ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ପ୍ରଥମ ସାମୁଏଲ ଅଧ୍ୟାୟ 18। ଦାବିଦ ଓ ଯୋନାଥାନ। ସାଉଲଙ୍କ ସହ ଦାବିଦଙ୍କ ବାର୍ତ୍ତାଳାପ ସମାପ୍ତ ହେଲା ପରେ ଯୋନାଥାନଙ୍କ ହୃଦୟ ଦାବିଦଙ୍କ ହୃଦୟ ସହିତ ସଂଲଗ୍ନ ହୋଇ ରହିଲା ଓ ଯୋନାଥାନ ତାଙ୍କୁ ନିଜର ଜୀବନ ପରି ସ୍ନେହ କଲେ। ସାଉଲ ସେହିଦିନ ତାଙ୍କୁ ଗ୍ରହଣ କଲେ ଓ ତାଙ୍କର ପିତୃଭବନକୁ ଫେରିଯିବା ପାଇଁ ଅନୁମତି ଦେଲେ ନାହିଁ। ଯୋନାଥାନ ତାକୁ ନିଜର ଜୀବନ ପରି ସ୍ନେହ କରିବା ଯୋଗୁଁ ତାଙ୍କ ସହ ଏକ ସନ୍ଧି ସାଲିସ କଲେ। ଯୋନାଥାନ ପୁରୋହିତ ପୋଷାକ ବାହାର କରି ତାହା ଦାବିଦକୁ ପରିହିତ କରାଇଲେ ଏବଂ ନିଜ ସାଞ୍ଚୁ ଖଡ଼ଗ, ଧନୁ ତଥା କଟିବନ୍ଧନୀ ମଧ୍ୟ ତାଙ୍କୁ ପ୍ରଦାନ କଲେ। ସାଉଲ ତାଙ୍କୁ ଯେଉଁଠାକୁ ସୁଦ୍ଧା ପଠାଉଥିଲେ, ସେହିଠାକୁ ସେ ଯାଇ ସମସ୍ତ କାର୍ଯ୍ୟ ଉତ୍ତମ ଭାବେ ସମାପନ କରୁଥିଲେ। ସୁତରାଂ ସାଉଲ ତାଙ୍କୁ ସେନାପତି ରୂପେ ନିଯୁକ୍ତି କଲେ। ସମସ୍ତ ଜନତା ଓ ସାଉଲଙ୍କ ପରିଚାରକମାନେ ତାହା ଉତ୍ତମ ମନେ କଲେ। ଦାବିଦଙ୍କ ପ୍ରତି ସାଉଲଙ୍କ ଈର୍ଷା। ଦାବିଦ ଫିଲିସ୍ତୀୟମାନଙ୍କୁ ନିଧନ କଲା ପରେ ସେମାନେ ଯେତେବେଳେ ଫେରି ଆସୁଥିଲେ, ସେତେବେଳେ ଇସ୍ରାଏଲର ସମସ୍ତ ନଗରୀଠାରୁ ନାରୀଗଣ ବାଦ୍ୟ ତଥା ଜୟଗାନ ପୂର୍ବକ ନୃତ୍ୟ କରି ସାଉଲଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ବାହାରି ଆସିଲେ। ସେମାନେ ଆନନ୍ଦମୟ ହୋଇ ଏହି ଗାନ କଲେ, ସାଉଲ ସହସ୍ରମାନଙ୍କୁ ବଧ କଲେ ଓ ଦାବିଦ ଅୟୁତବୃନ୍ଦଙ୍କୁ ନିଧନ କଲେ। ସାଉଲ ଏହା ଶୁଣି ବିରକ୍ତି ପ୍ରକାଶ କଲେ ଓ କ୍ରୋଧ ପ୍ରକାଶ କରି କହିଲେ, ସେମାନେ ଦାବିଦଙ୍କ ପାଇଁ ଅୟୁତବୃନ୍ଦକୁ ଦାନ କରିଅଛନ୍ତି, କିନ୍ତୁ ମୋ ପ୍ରତି କେବଳ ସହସ୍ରଗଣ। ରାଜପଦବୀ ବ୍ୟତୀତ ଅନ୍ୟ ବା କ'ଣ ତାଙ୍କ ପାଇଁ ଅବଶିଷ୍ଟ ହୋଇ ରହିଛି? ସେହି ଦିନଠାରୁ ଦାବିଦଙ୍କୁ ଈର୍ଷାପରାୟଣ ନୟନରେ ଦେଖିବାକୁ ସାଉଲ ଆରମ୍ଭ କଲେ। ପରବର୍ତ୍ତୀ ଦିନ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଏକ ଦୁଷ୍ଟାତ୍ମା ସାଉଲଙ୍କ ଅନ୍ତରରେ ପ୍ରବେଶ କଲା। ସେ ନିଜ ଗୃହରେ ପ୍ରଳାପ ପୂର୍ବକ ଗର୍ଜନ କରି ବୁଲାବୁଲି କରୁଥିଲେ। ଦାବିଦ ନିଜ ଅଭ୍ୟାସ ଅନୁଯାୟୀ ବୀଣା ବାଦନ କରୁଥିଲେ। ସାଉଲ ସେ ସମୟରେ ନିଜ ହସ୍ତରେ ଗୋଟିଏ ବର୍ଚ୍ଛା ଧାରଣ କରିଥିଲେ। ମୁଁ ଦାବିଦକୁ ବିଦ୍ଧ କରି କାନ୍ଥରେ ସଂଲଗ୍ନ କରିବି ବୋଲି ଭାବି ନେଇ ସେ ବର୍ଚ୍ଛା ନିକ୍ଷେପ କଲେ। କିନ୍ତୁ ଦାବିଦ ଡେଇଁ ଯାଇ ଦୁଇଥର ତାଙ୍କର ଆକ୍ରମଣରୁ ବଞ୍ଚି ପାରିଲା। ସାଉଲ ଦାବିଦକୁ ଭୟ କଲେ, କାରଣ ପ୍ରଭୁ ତାଙ୍କୁ ପରିତ୍ୟାଗ କରି ଦାବିଦଙ୍କ ସହବର୍ତ୍ତୀ ହୋଇଥିଲେ। ସୁତରାଂ ସାଉଲ ତାଙ୍କୁ ନିଜ ସମ୍ମୁଖରୁ ତଡ଼ି ଦେଇ ସହସ୍ରମାନଙ୍କର ସେନାପତି ରୂପେ ନିଯୁକ୍ତି କଲେ। ତହୁଁ ସେ ଜନତାର ନେତୃତ୍ୱ ନେଇ ବିଚରଣ କରିବାକୁ ଆରମ୍ଭ କଲେ। ପ୍ରଭୁ ତାଙ୍କର ସହବର୍ତ୍ତୀ ଥିବା ଯୋଗୁଁ ନିଜର ସମସ୍ତ ଉଦ୍ୟମରେ ଦାବିଦ ଜୟଯୁକ୍ତ ହେଲେ। ଦାବିଦ ସବୁଥିରେ ବିଜୟୀ ହେବା ଦେଖି ସାଉଲ ଅଧିକରୁ ଅଧିକ ତାଙ୍କ ପ୍ରତି ଭୟଭୀତ ହେଲେ। କିନ୍ତୁ ସମସ୍ତ ଇସ୍ରାଏଲୀୟ ଜନତା ଓ ଜୁଦାବାସୀମାନେ ଦାବିଦଙ୍କୁ ସ୍ନେହ କଲେ, କାରଣ ସେ ସେମାନଙ୍କର ନେତୃତ୍ୱ ନେଇ ବିଚରଣ କରୁଥିଲେ। ଏହାପରେ ସାଉଲ ଦାବିଦଙ୍କୁ କହିଲେ, ଏହି ଦେଖ ମୋର ଜ୍ୟେଷ୍ଠ କନ୍ୟା ମେରାବ। ମୁଁ ତାକୁ ପତ୍ନୀ ହିସାବରେ ତୁମକୁ ପ୍ରଦାନ କରିବି। ସାହସପୂର୍ବକ ତୁମେ ମୋ ପ୍ରତି ପ୍ରଭୁଙ୍କ ସଂଗ୍ରାମରେ ବ୍ରତୀ ହେଲେ ଯଥେଷ୍ଟ ହେବ। କାରଣ ସାଉଲ ଭାବି ନେଇଥିଲେ ଯେ ମୋ ହସ୍ତ ପରିବର୍ତ୍ତେ ଫିଲିସ୍ତୀୟମାନଙ୍କ ହସ୍ତ ତାଙ୍କ ଉପରେ ନିପତିତ ହେଉ। କିନ୍ତୁ ଦାବିଦ ସାଉଲଙ୍କୁ ପଚାରିଲେ, ରାଜାଙ୍କ ଜାମାତା ହେବା ପାଇଁ ମୁଁ ବା କିଏ? ଇସ୍ରାଏଲ ମଧ୍ୟରେ ମୋର ଆତ୍ମୀୟମାନଙ୍କର ତଥା ପିତୃକୁଟୁମ୍ବର ଅବସ୍ଥା କ'ଣ? କିନ୍ତୁ ସାଉଲଙ୍କ କନ୍ୟା ମେରାବ ଦାବିଦଙ୍କୁ ପ୍ରଦତ୍ତ ହେବାର ସମୟ ଯେବେ ଉପସ୍ଥିତ ହେଲା, ତେବେ ମେହୋଲାତୀୟ ଆଦ୍ରିଏଲଙ୍କ ସହ ସେ ତାହାଙ୍କୁ ବିବାହ କରାଇଲେ। ସାଉଲଙ୍କ କନ୍ୟା ମିଖାଲ ଦାବିଦଙ୍କ ପ୍ରତି ପ୍ରେମାସକ୍ତ। ଏହି ବୃତ୍ତାନ୍ତ ଯେବେ ତାଙ୍କୁ କୁହାହେଲା, ସେ ସେଥିରେ ସନ୍ତୁଷ୍ଟ ହେଲେ। ସାଉଲ ସଂକଳ୍ପ କଲେ ଯେ କନ୍ୟାଟି ତାଙ୍କ ପ୍ରତି ଏକ ଫାଶ ସ୍ୱରୂପ ହେବ ଓ ଫିଲିସ୍ତୀୟମାନଙ୍କ ହସ୍ତ ତାଙ୍କ ବିରୁଦ୍ଧରେ ଉତ୍ତୋଳିତ ହେବା ସକାଶେ ତାକୁ ମୁଁ ତାଙ୍କୁ ପ୍ରଦାନ କରିଦେବି। ସୁତରାଂ ସାଉଲ ଦ୍ୱିତୀୟ ଥର ଦାବିଦଙ୍କୁ କହିଲେ, ତୁମେ ମୋର ଜାମାତା ହେବ। ସାଉଲ ନିଜ ପରିଚାରକମାନଙ୍କୁ କହିଲେ, ତୁମେମାନେ ଦାବିଦକୁ ଗୋପନରେ ଏହା କୁହ, ରାଜା ତୁମ ପ୍ରତି ସନ୍ତୁଷ୍ଟ ହୋଇଛନ୍ତି, ତାଙ୍କର ଭୃତ୍ୟଗଣ ମଧ୍ୟ ତୁମକୁ ସ୍ନେହ କରନ୍ତି। ତହୁଁ ତୁମେ ରାଜାଙ୍କ ଜାମାତା ହୁଅ। ସାଉଲଙ୍କ ଭୃତ୍ୟଗଣ ଏ ସମସ୍ତ ବିଷୟ ଦାବିଦଙ୍କୁ ବିଦିତ କଲେ। ତହୁଁ ସେ ପଚାରିଲେ, ତୁମେମାନେ କ'ଣ ମନେ କରୁଅଛ ଯେ ଯିଏ ନିର୍ଦ୍ଧନ ତଥା ଅପ୍ରସିଦ୍ଧ ସେହି ମୁଁ ଯେ ରାଜାଙ୍କ ଜାମାତା ହୁଏ, ଏହା କ'ଣ ଗୋଟିଏ ଛୋଟ କଥା? ଯାହା କିଛି ଦାବିଦ କହିଲେ, ସାଉଲଙ୍କ ପରିଚାରକମାନେ ସେ ସମସ୍ତ ତାଙ୍କୁ ବିଦିତ କଲେ। ତହୁଁ ସାଉଲ କହିଲେ, ତୁମେମାନେ ଦାବିଦଙ୍କୁ ଏହା କୁହ, ରାଜା ଯେପରି ନିଜ ଶତ୍ରୁମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନିଅନ୍ତି, ସେଥିସକାଶେ ଫିଲିସ୍ତୀୟମାନଙ୍କ 100 ଅଗ୍ରଚର୍ମ ବ୍ୟତୀତ ସେ ଅନ୍ୟ କିଛି ବିବାହାସ୍ପଦସାରେ ଚାହାନ୍ତି ନାହିଁ। ଫିଲିସ୍ତୀୟମାନଙ୍କ ହସ୍ତ ଦ୍ୱାରା ଦାବିଦକୁ ନିପତିତ କରାଇବା ପାଇଁ ଆଶା ପୋଷଣ କରି ସାଉଲ ଏହିପରି କହିଥିଲେ। ଭୃତ୍ୟମାନେ ଯେତେବେଳେ ଏ ସମସ୍ତ କଥା ଦାବିଦଙ୍କୁ ବିଦିତ କଲେ, ସେତେବେଳେ ରାଜାଙ୍କ ଜାମାତା ହେବା ପାଇଁ ସେ ସନ୍ତୋଷ ପ୍ରକାଶ କଲେ। ନିର୍ଦ୍ଦିଷ୍ଟ ସମୟ ଅତିବାହିତ ହେବା ପୂର୍ବରୁ ଦାବିଦ ନିଜ ସୈନ୍ୟ ସମେତ ପ୍ରସ୍ଥାନ କରି 200 ଫିଲିସ୍ତୀୟମାନଙ୍କୁ ନିଧନ କଲେ। ରାଜାଙ୍କ ଜାମାତା ହେବା ସକାଶେ ସେ ସେମାନଙ୍କର ଅଗ୍ରଚର୍ମକୁ ନେଇ ଆସି ରାଜାଙ୍କ ନିକଟରେ ଗଣନା କରି ସମର୍ପଣ କଲେ। ଅନନ୍ତର ସାଉଲ ମିଖାଲକୁ ପତ୍ନୀ ରୂପେ ତାଙ୍କୁ ପ୍ରଦାନ କଲେ। କିନ୍ତୁ ପ୍ରଭୁ ଯେ ତାଙ୍କର ସହବର୍ତ୍ତୀ ଅଟନ୍ତି ଓ ମିଖାଲ ଯେ ତାଙ୍କୁ ପ୍ରେମ କରେ, ସାଉଲ ଯେତେବେଳେ ଏହା ଅବଗତ ହେଲେ, ସେତେବେଳେ ସେ ଦାବିଦଙ୍କୁ ଅଧିକ ଭୟ କଲେ। ତହୁଁ ସାଉଲ ଦାବିଦଙ୍କର ଚିରଶତ୍ରୁ ହେଲେ। ଏହାପରେ ଫିଲିସ୍ତୀୟ ଅଧିପତିମାନେ ଯୁଦ୍ଧ ପାଇଁ ବହିର୍ଗତ ହେଲେ ଏବଂ ଯେତେବାର ସେମାନେ ଏହିପରି ଆସିଲେ, ସେତେବାର ସାଉଲଙ୍କ ଅନ୍ୟ ସମସ୍ତ ପରିଚାରକମାନଙ୍କ ଅପେକ୍ଷା ଦାବିଦ ଅଧିକ ବିଜୟମଣ୍ଡିତ ହେଲେ। ଫଳରେ ସେ ବହୁ ଶ୍ରଦ୍ଧାର ପାତ୍ର ହେଲେ। ଅଧ୍ୟାୟ 19। ଦାବିଦଙ୍କ ବଧ ପାଇଁ ଉଦ୍ୟମ। ସାଉଲ ନିଜ ପୁତ୍ର ଯୋନାଥାନ ଓ ପରିଚାରକମାନଙ୍କୁ କହିଲେ ଯେ ଦାବିଦ ନିହତ ହେବା ଆବଶ୍ୟକ। କିନ୍ତୁ ସାଉଲଙ୍କ ପୁତ୍ର ଯୋନାଥାନ ଦାବିଦଙ୍କୁ ଅତ୍ୟଧିକ ସ୍ନେହ କରୁଥିଲେ। ତହୁଁ ଯୋନାଥାନ ଦାବିଦଙ୍କୁ କହିଲେ, ମୋର ପିତା ସାଉଲ ତୁମକୁ ନିଧନ କରିବା ପାଇଁ ଉଦ୍ୟତ। ସୁତରାଂ ଆସନ୍ତାକାଲି ପ୍ରଭାତରେ କୌଣସି ସ୍ଥାନକୁ ଯାଇ ଯତ୍ନ ସହକାରେ ଲୁକାୟିତ ହୋଇ ରୁହ। ତୁମେ ଯେଉଁ କ୍ଷେତରେ ଲୁଚି ରହିଥିବ, ସେହିଠାକୁ ମୋର ପିତାଙ୍କ ଗହଣରେ ଆସି ମୁଁ ତାଙ୍କ ସହ ତୁମ ସମ୍ପର୍କରେ ବାର୍ତ୍ତାଳାପ କରିବି।
ଯାହା କିଛି ତାଙ୍କଠାରୁ ଜାଣିବି, ମୁଁ ତାହା ତୁମକୁ ଅବଗତ କରାଇବି। ତତ୍ପରେ ଯୋନାଥନ ନିଜ ପିତା ସାଉଲଙ୍କ ସମ୍ମୁଖରେ ଦାବିଦଙ୍କୁ ପ୍ରଶଂସା କରି ବାକ୍ୟାଳାପ କଲେ। ସେ କହିଲେ, ତୁମ ଦାସ ଦାବିଦଙ୍କ ବିରୁଦ୍ଧରେ ରାଜା କିଛି ଅନିଷ୍ଟ କାର୍ଯ୍ୟ ସମ୍ପାଦନ ନ କରନ୍ତୁ। ସେ ତୁମ ବିପକ୍ଷରେ କିଛି କୁକର୍ମ ସାଧନ କରିନାହାନ୍ତି। ତାଙ୍କର ସମସ୍ତ କାର୍ଯ୍ୟକଳାପ ତୁମ ଉଦ୍ଦେଶ୍ୟରେ କେବଳ ପ୍ରୟୋଜନୀୟ ହୋଇଥିଲା। ନିଜ ଜୀବନକୁ ଅବଜ୍ଞା କରି ସେ ସେହି ଫିଲିସ୍ତୀୟକୁ ବଧ କଲେ ଓ ଇସ୍ରାଏଲ ପାଇଁ ପ୍ରଭୁ ଏକ ମହତ୍ ବିଜୟ ପ୍ରଦାନ କଲେ। ତାହା ଦେଖି ତୁମେ ଆନନ୍ଦିତ ହେଲ। ତାହାହେଲେ ଅକାରଣରେ ଦାବିଦଙ୍କୁ ନିଧନ କରି ଓ ନିର୍ଦ୍ଦୋଷ ରକ୍ତପାତ କରି ତୁମେ କାହିଁକି ପାପ କରିବ? ଯୋନାଥାନଙ୍କର ଏ ସମସ୍ତ ବାକ୍ୟ ପ୍ରତି ସାଉଲ କର୍ଣ୍ଣପାତ କଲେ ନାହିଁ। ତହୁଁ ସେ ଶପଥ ପୂର୍ବକ କହିଲେ, ଜୀବନ୍ତ ଈଶ୍ୱରଙ୍କ ନାମରେ ମୁଁ କହେ ଯେ ଦାବିଦ ନିହତ ହେବେ ନାହିଁ। ଏହାପରେ ଯୋନାଥାନ ଦାବିଦଙ୍କୁ ଡକାଇ ଏ ସମସ୍ତ ବିଷୟ ତାଙ୍କୁ ଅବଗତ କରାଇଲେ ଓ ଦାବିଦଙ୍କୁ ସାଉଲଙ୍କ ସମୀପକୁ ନେଇ ଆସିଲେ। ଦାବିଦ ପୁନଶ୍ଚ ପୂର୍ବ ଭଳି ସାଉଲଙ୍କ ସେବା କାର୍ଯ୍ୟ କଲେ। ପୁନରାୟ ଯୁଦ୍ଧ ହେଲା। ଦାବିଦ ପୁଣି ପ୍ରସ୍ଥାନ କରି ଫିଲିସ୍ତୀୟମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ସେମାନଙ୍କ ମଧ୍ୟରୁ ସଂଖ୍ୟାଧିକ ଲୋକଙ୍କୁ ନିଧନ କଲେ। ସୁତରାଂ ପରାଜିତ ହୋଇ ସେମାନେ ପଳାୟନ କଲେ। ପ୍ରଭୁଙ୍କ ଦ୍ୱାରା ପ୍ରେରିତ ଗୋଟିଏ ଦୁଷ୍ଟାତ୍ମା ସାଉଲଙ୍କୁ ଆବିଷ୍ଟ କଲା। ହସ୍ତରେ ଏକ ବର୍ଚ୍ଛା ଧରି ନିଜ ଭବନ ମଧ୍ୟରେ ସେ ଉପବିଷ୍ଟ ହୋଇଥିଲେ ଓ ଦାବିଦ ବୀଣା ବାଦନ କରୁଥିଲେ। ତାଙ୍କୁ ବର୍ଚ୍ଛା ଦ୍ୱାରା ବିଦ୍ଧ କରି କାନ୍ଥରେ ସଂଲଗ୍ନ କରିବା ପାଇଁ ସାଉଲ ଉଦ୍ୟତ ହେଲେ, କିନ୍ତୁ ସେ ସାଉଲଙ୍କ ଠାରୁ କଡ଼େଇ ଗଲେ। ତହୁଁ ବର୍ଚ୍ଛାଟି କାନ୍ଥରେ ବିଦ୍ଧ ହୋଇ ରହିଲା। ଦାବିଦ ପଳାୟନ କରି ରକ୍ଷା ପାଇଲେ। ପ୍ରଭାତରେ ଦାବିଦଙ୍କୁ ହତ୍ୟା କରିବା ପାଇଁ ସାଉଲ ସେହି ରାତ୍ରି ଦାବିଦଙ୍କ ବସତିକୁ ଦୂତମାନଙ୍କୁ ପଠାଇ ତାଙ୍କର ପହରା ଦେଲେ। କିନ୍ତୁ ଦାବିଦଙ୍କ ପତ୍ନୀ ମିଖାଲ ତାଙ୍କୁ କହିଲା, ଆତ୍ମରକ୍ଷା ପାଇଁ ତୁମେ ଯଦି ଆଜି ରାତିରେ ପଳାୟନ ନ କର, ତେବେ ଆସନ୍ତାକାଲି ତୁମେ ନିହତ ହେବ। ତତ୍ପରେ ମିଖାଲ ବାତାୟନ ଦେଇ ଓହ୍ଲାଇ ଦେବା ଯିବାକୁ ତାଙ୍କୁ ସାହାଯ୍ୟ କଲା ଓ ସେ ପଳାୟନ କରି ରକ୍ଷା ପାଇଲେ। ଏହାପରେ ମିଖାଲ ଏକ ପ୍ରତିମୂର୍ତ୍ତି ନେଇ ଶଯ୍ୟାରେ ଶୁଆଇ ଦେଲା। ତାର ମସ୍ତକ ତଳେ ମେଷଲୋମ ପ୍ରସ୍ତୁତ ଏକ ତକିଆ ରଖି ସେହି ପ୍ରତିମୂର୍ତ୍ତିକୁ ବସ୍ତ୍ରରେ ଆବରଣ କଲା। ଦାବିଦଙ୍କୁ କରାୟତ୍ତ କରିବା ପାଇଁ ସାଉଲ ଦୂତମାନଙ୍କୁ ପଠାଇବା ସମୟରେ ମିଖାଲ ସେମାନଙ୍କୁ କହିଲା ଯେ ସେ ଅସୁସ୍ଥତା ଅବସ୍ଥାରେ ଶୟନ କରିଛନ୍ତି। ସାଉଲ ପୁନରାୟ ଦୂତମାନଙ୍କୁ ପଠାଇ କହିଲେ, ମୁଁ ଯେପରି ତାଙ୍କୁ ନିଧନ କରିପାରେ, ସେଥିପାଇଁ ଶଯ୍ୟା ସମେତ ତାଙ୍କୁ ମୋ ନିକଟକୁ ଘେନି ଆସ। ଦୂତମାନେ ଗୃହରେ ପ୍ରବେଶ କରି ଶଯ୍ୟା ଉପରେ ଗୋଟିଏ ପ୍ରତିମୂର୍ତ୍ତି ତଥା ତାର ମସ୍ତକ ତଳେ ମେଷଲୋମ ପ୍ରସ୍ତୁତ ତକିଆ ଥିବା ଦେଖିବାକୁ ପାଇଲେ। ତହୁଁ ସାଉଲ ମିଖାଲକୁ ପଚାରିଲେ, ମୋର ଶତ୍ରୁ ଯେପରି ପଳାୟନ କରି ରକ୍ଷା ପାଆନ୍ତି, ସେଥିପାଇଁ ଅନୁମତି ଦେଇ ତୁମେ ମୋତେ କାହିଁକି ଏଭଳି ପ୍ରତାରଣା କରୁଅଛ? ଉତ୍ତରରେ ମିଖାଲ ସାଉଲଙ୍କୁ କହିଲା, ପଳାୟନ କରିବାକୁ ତୁମେ ମୋତେ ଅନୁମତି ନ ଦେଲେ ମୁଁ ତୁମକୁ ଅବଶ୍ୟ ନିଧନ କରିବି ବୋଲି ସେ ମୋତେ କହିଲେ। ଦାବିଦ ପଳାୟନ କରି ରକ୍ଷା ପାଇଲେ। ରାମାଠାରେ ଅବସ୍ଥାନ କରିଥିବା ସାମୁଏଲଙ୍କ ନିକଟକୁ ଆସି ସାଉଲ ତାଙ୍କ ପ୍ରତି ଯାହା କିଛି କରିଥିଲେ, ସେ ସମସ୍ତକୁ ଦାବିଦ ତାଙ୍କ ସମୀପରେ ବର୍ଣ୍ଣନା କଲେ। ତତ୍ପରେ ଦାବିଦ ଓ ସାମୁଏଲ ନାଇୟତକୁ ଯାଇ ସେଠାରେ ବାସ କଲେ। ସାଉଲଙ୍କୁ କୁହାହେଲା ଯେ ରାମା ମଧ୍ୟବର୍ତ୍ତୀ ନାଇୟତଠାରେ ଦାବିଦ ଅବସ୍ଥାନ କରନ୍ତି।
ତହୁଁ ଦାବିଦଙ୍କୁ ଅଧିକାର କରିବା ନିମନ୍ତେ ସାଉଲ ଦୂତମାନଙ୍କୁ ପଠାଇଲେ। ଗୋଟିଏ ପ୍ରବକ୍ତା ଦଳ ଯେ ପ୍ରବଚନ ଦିଅନ୍ତି ଓ ସେମାନଙ୍କର ନେତା ସଦୃଶ ସାମୁଏଲ ଯେ ଆସୀନ ହୋଇଛନ୍ତି, ସାଉଲଙ୍କ ଦ୍ୱାରା ପ୍ରେରିତ ଦୂତମାନେ ଯେତେବେଳେ ଏହା ଦେଖିବାକୁ ପାଇଲେ, ସେତେବେଳେ ପ୍ରଭୁଙ୍କ ଆତ୍ମା ସେମାନଙ୍କୁ ମଧ୍ୟ ଆବିଷ୍ଟ କଲେ ଓ ସେମାନେ ପ୍ରବଚନ ଦେବାକୁ ଲାଗିଲେ। ସାଉଲ ଯେବେ ଏହି ବିଷୟ ଅବଗତ ହେଲେ, ସେ ଅନ୍ୟ କେତେକ ଦୂତଙ୍କୁ ପଠାଇଲେ, କିନ୍ତୁ ସେମାନେ ମଧ୍ୟ ପ୍ରବଚନ ଦେବାକୁ ଆରମ୍ଭ କଲେ। ତହୁଁ ସାଉଲ ପୁନଶ୍ଚ ତୃତୀୟ ବାର କେତେକ ଦୂତଙ୍କୁ ପଠାଇଲେ, ପୁଣି ସେମାନେ ମଧ୍ୟ ଆସି ପ୍ରବଚନ ଦେବାକୁ ଲାଗିଲେ। ପରିଶେଷରେ ସ୍ୱୟଂ ସାଉଲ ରାମା ଅଭିମୁଖରେ ଯାତ୍ରା କଲେ। ସେଠାକାର ଏକ ବିରାଟ କୂପ ପାର୍ଶ୍ୱରେ ଆସି ପହଞ୍ଚି ସେ ଅନ୍ୱେଷଣ କଲେ ଯେ ସାମୁଏଲ ଓ ଦାବିଦ କେଉଁଠାରେ ଅବସ୍ଥାନ କରନ୍ତି। ଜଣେ ବ୍ୟକ୍ତି ତାଙ୍କୁ ଉତ୍ତରରେ କହିଲା, ସେମାନେ ରାମାସ୍ଥ ନାୟୋତ୍ଠାରେ ଅଛନ୍ତି। ସୁତରାଂ ସେ ସେଠାରୁ ପ୍ରସ୍ଥାନ କରି ରାମାସ୍ଥ ନାୟୋତକୁ ଗଲେ। ପ୍ରଭୁଙ୍କ ଆତ୍ମା ତାଙ୍କୁ ମଧ୍ୟ ଆବିଷ୍ଟ କଲେ ଓ ରାମା ମଧ୍ୟବର୍ତ୍ତୀ ନାୟୋତକୁ ଆସି ପହଞ୍ଚିବା ପର୍ଯ୍ୟନ୍ତ ସେ ମଧ୍ୟ ପ୍ରବଚନ ଦେଇ ପଦବ୍ରଜରେ ଗମନ କଲେ। ସେ ନିଜକୁ ବିବସ୍ତ୍ର କଲେ ଓ ସାମୁଏଲଙ୍କ ସମ୍ମୁଖରେ ପ୍ରବଚନ ଦେଲେ ଏବଂ ପୁଣି ସେହି ବିବସ୍ତ୍ରାବସ୍ଥାରେ ଅହୋରାତ୍ର ଶୟନ କଲେ। ଏଣୁ ସାଉଲ ମଧ୍ୟ ଜଣେ ପ୍ରବକ୍ତା ହୋଇଛନ୍ତି, ଏହି ପ୍ରବାଦ ବାକ୍ୟ ପ୍ରଚଳିତ ହେଲା। ଅଧ୍ୟାୟ 20। ଯୋନାଥନଙ୍କ ସାହାଯ୍ୟ। ଏହାପରେ ଦାବିଦ ରାମାସ୍ଥିତ ନାୟୋତଠାରୁ ପଳାୟନ କରି ଯୋନାଥାନଙ୍କ ସନ୍ନିକଟ ହୋଇ ପଚାରିଲେ, ମୁଁ ବା କ'ଣ କରିଅଛି? ମୁଁ କି ଦୋଷ କରିଅଛି? ତୁମ ପିତା ଯେପରି ମୋତେ ନିଧନ କରନ୍ତି, ସେଥିପାଇଁ ମୁଁ ତାଙ୍କ ସମ୍ମୁଖରେ କି ଅପରାଧ କରିଅଛି? ଯୋନାଥାନ ତାଙ୍କୁ କହିଲେ, ତାହା କେବେ ହେଁ ନ ଘଟୁ, ତୁମେ ମୃତ୍ୟୁ ମୁଖରେ ପଡ଼ିବ ନାହିଁ। ମୋତେ ଅବଗତ ନ କରାଇ ବଡ଼ କିମ୍ବା ସାନ କୌଣସି କାର୍ଯ୍ୟ ମୋର ପିତା ସାଧନ କରନ୍ତି ନାହିଁ। ତାହାହେଲେ ମୋର ପିତା ଏହି ବିଷୟକୁ ମୋଠାରୁ କାହିଁକି ଲୁକ୍କାୟିତ କରି ରଖିବେ? ତାହା କେବେ ହେଁ ସଂଘଟିତ ହେବ ନାହିଁ। କିନ୍ତୁ ଦାବିଦ ପୁନଶ୍ଚ କହିଲେ, ମୁଁ ଯେ ତୁମ ଦୃଷ୍ଟିରେ ପ୍ରୀତିପ୍ରାପ୍ତ ହୋଇଅଛି, ତୁମ ପିତା ଏହା ସଠିକ୍ ଭାବରେ ଜାଣିଛନ୍ତି। ସୁତରାଂ ଯୋନାଥାନ ଯେପରି ଦୁଃଖିତ ନ ହୁଏ, ସେଥିସକାଶେ ସେ ଏହି ବିଷୟ ଅବଗତ ନ ହେଉ ବୋଲି ସେ ଚିନ୍ତା କରିଥିବେ। କିନ୍ତୁ ଜୀବନ୍ତ ପ୍ରଭୁ ଓ ତୁମ ଜୀବନ ନାମରେ ମୁଁ ସତ୍ୟ କହେ ଯେ ମୋର ଜୀବନ ତଥା ମୃତ୍ୟୁ ମଧ୍ୟରେ ଏକ ପାଦ ଦୂରତା ମାତ୍ର ରହିଅଛି। ସେ ସମୟରେ ଯୋନାଥନ ଦାବିଦଙ୍କୁ କହିଲେ, ତୁମ ଇଚ୍ଛା ମୁତାବକ ତୁମ ପାଇଁ କୌଣସି କାର୍ଯ୍ୟ କରିବା ପାଇଁ ମୁଁ ତତ୍ପର। ଦାବିଦ ତାଙ୍କୁ କହିଲେ, ଆସନ୍ତାକାଲି ଅମାବାସ୍ୟା ହେବ। ପ୍ରଥମାନୁକ୍ରମେ ମୁଁ ରାଜାଙ୍କ ଗହଣରେ ଭକ୍ଷଣ ପାଇଁ ଉପବିଷ୍ଟ ହେବା ଆବଶ୍ୟକ। କିନ୍ତୁ ଆଜିଠାରୁ ତୃତୀୟ ଦିବସର ସାୟଙ୍କାଳ ପର୍ଯ୍ୟନ୍ତ କ୍ଷେତରେ ଲୁକ୍କାୟିତ ହୋଇ ରହିବାକୁ ମୋତେ ଅନୁମତି ଦିଆଯାଉ। ତୁମ ପିତା ଯଦି ମୋ ସମ୍ପର୍କରେ କିଛି ପଚାରିବେ, ତେବେ ତାଙ୍କୁ କୁହ ଯେ ତାଙ୍କ ପରିବାର ବର୍ଗ ସମେତ ଉତ୍ସର୍ଗ କରୁଥିବା ବାର୍ଷିକ ନୈବେଦ୍ୟ ଉତ୍ସର୍ଗରେ ଭାଗ ନେବା ସକାଶେ ତାଙ୍କର ନଗରୀ ବେଥଲେହେମକୁ ଯିବା ପାଇଁ ଦାବିଦ ମିନତି ପୂର୍ବକ ଯାତ୍ରାନୁମତି ଭିକ୍ଷା କଲେ। ସେ ଯଦି କହନ୍ତି, ଉତ୍ତମ କଥା, ତେବେ ତୁମ ଦାସ ମୋର କୁଶଳ ହେବ। ଯଦି ସେ କୁପିତ ହୁଅନ୍ତି, ତେବେ ମୋ ଉଦ୍ଦେଶ୍ୟରେ ଅନିଷ୍ଟ କାର୍ଯ୍ୟ ସାଧନ କରିବା ପାଇଁ ସେ ସ୍ଥିର ମନା ହୋଇଛନ୍ତି ବୋଲି ହୃଦୟଙ୍ଗମ କରିବ। ସୁତରାଂ ତୁମର ଏହି ଦାସ ମୋ ପ୍ରତି ଏହି ଦୟାର କର୍ମ ସାଧନ କର।
ଆମେ ପରସ୍ପର ମଧ୍ୟରେ ଏକ ପବିତ୍ର ସନ୍ଧି ସାଲିସ କରିଅଛୁ। ମୁଁ ଯଦି ଦୋଷୀ, ତେବେ ସ୍ୱୟଂ ତୁମେ ମୋତେ ନିଧନ କର। କାହିଁକି ତୁମେ ତୁମ ପିତାଙ୍କ ପାଖକୁ ମୋତେ ନେଇଯିବ? ଯୋନାଥନ କହିଲେ, ତାହା କେବେ ହେଁ ନ ଘଟୁ। ମୋର ପିତା ଯେ ତୁମର ଅନିଷ୍ଟ କରିବାକୁ ସ୍ଥିରମନା ହୋଇଛନ୍ତି, ଏହା ମୁଁ ଯଦି ଅବଗତ, ତେବେ ତାହା କ'ଣ ମୁଁ ତୁମକୁ ବିଦିତ କରିବି ନାହିଁ? ସେ ସମୟରେ ଦାବିଦ ଯୋନାଥନଙ୍କୁ ପଚାରିଲେ, ତୁମ ପିତା ଯଦି ତୁମକୁ ରୁକ୍ଷ କଥା କହି ପ୍ରତ୍ୟୁତ୍ତର ଦିଅନ୍ତି, ତେବେ ସେହି ବିଷୟ କିଏ ବା ମୋତେ ଅବଗତ କରାଇବେ? ଯୋନାଥନ ଦାବିଦଙ୍କୁ କହିଲେ, ଆସ, ଆମେ କ୍ଷେତକୁ ଯିବା। ଓ ସେମାନେ ଉଭୟ ସେଠାକୁ ଗଲେ। ଯୋନାଥନ ଦାବିଦଙ୍କୁ କହିଲେ, ପ୍ରଭୁ ଇସ୍ରାଏଲର ଈଶ୍ୱର ସାକ୍ଷୀ ହୁଅନ୍ତୁ, ଆସନ୍ତାକାଲି କିମ୍ବା ତୃତୀୟ ଦିବସର ଏହି ସମୟରେ ମୁଁ ଯେବେ ତୁମ ସମ୍ପର୍କରେ ମୋର ପିତାଙ୍କୁ ପଚାରେ ଓ ସେ ଯଦି ଦାବିଦଙ୍କ ପ୍ରତି ଆସକ୍ତ ଥିବାର ମୁଁ ଦେଖିବାକୁ ପାଏ, ତେବେ ମୁଁ କ'ଣ ସେହି ସୁସମ୍ବାଦ ତୁମକୁ ବିଦିତ କରିବି ନାହିଁ? କିନ୍ତୁ ସେ ଯଦି ତୁମର ଅନିଷ୍ଟ କରିବାକୁ ସ୍ଥିରମନା ହୋଇଛନ୍ତି, ତେବେ ମୁଁ ତାହା ତୁମକୁ ଅବଗତ କରାଇ ସୁରକ୍ଷିତାବସ୍ଥାରେ ପଠାଇ ନଦେଲେ ପ୍ରଭୁ ମୋ ବିରୁଦ୍ଧରେ ଏ ସମସ୍ତ ତଥା ତତୋଧିକ ପରିମାଣର କିଛି ଶାସ୍ତି ବିଧାନ କରନ୍ତୁ। ପ୍ରଭୁ ଯେପରି ମୋ ପିତାଙ୍କର ସହବର୍ତ୍ତୀ ଅଟନ୍ତି, ସେହିପରି ତୁମର ମଧ୍ୟ ସହବର୍ତ୍ତୀ ହୁଅନ୍ତୁ। ମୁଁ ଅଦ୍ୟାବଧି ଜୀବିତ ହୋଇ ରହିଲେ ପ୍ରଭୁଙ୍କ ସ୍ନେହ ମୋ ପ୍ରତି ପ୍ରଦର୍ଶନ କର। ମୁଁ ମୃତ୍ୟୁବରଣ କଲେ ମୋର କୁଟୁମ୍ବ ପ୍ରତି ତୁମର ଅନୁରାଗ କେବେ ହେଁ ବିଚ୍ଛେଦିତ କରିବ ନାହିଁ। ପ୍ରଭୁ ଯେବେ ଦାବିଦଙ୍କ ଶତ୍ରୁମାନଙ୍କୁ ଭୂପୃଷ୍ଠରୁ ନିଶ୍ଚିହ୍ନ କରିବେ, ତେବେ ଦାବିଦଙ୍କ ଭବନରୁ ଯୋନାଥନଙ୍କ ନାମକୁ ନିଶ୍ଚିହ୍ନ ନ କର। ପ୍ରଭୁ ଶତ୍ରୁମାନଙ୍କ ବିପକ୍ଷରେ ସ୍ୱୟଂ ପ୍ରଭୁ ପ୍ରତିଶୋଧ ନିଅନ୍ତୁ। ତାଙ୍କ ପ୍ରତି ଦାବିଦଙ୍କ ସ୍ନେହ ଯୋଗୁଁ ଯୋନାଥନ ଦାବିଦଙ୍କୁ ପୁନରାୟ ଶପଥ କରାଇଲେ, କାରଣ ସେ ତାଙ୍କୁ ନିଜ ଜୀବନ ସଦୃଶ ସ୍ନେହ କରୁଥିଲେ। ଏହାପରେ ଯୋନାଥନ ତାଙ୍କୁ କହିଲେ, ଆସନ୍ତାକାଲି ଅମାବାସ୍ୟା ହେବ। ତୁମର ଅନୁପସ୍ଥିତି ଲକ୍ଷ୍ୟ କରାଯିବ, କାରଣ ତୁମର ଆସନଟି ଶୂନ୍ୟ ହୋଇ ରହିଥିବ। ପୁଣି ତୃତୀୟ ଦିବସରେ ତୁମର ଅନୁପସ୍ଥିତି ଅଧିକ ଲକ୍ଷ୍ୟ କରାଯିବ। ସେହି ଦିନରେ ତୁମେ ଲୁଚି ରହିବ। ସେ ସ୍ଥାନ ମଧ୍ୟବର୍ତ୍ତୀ ସେଠାକାର ପ୍ରସ୍ତର ଗଦା ସମୀପରେ ତୁମେ ଲୁକାୟିତ ହୋଇ ଅବସ୍ଥାନ କରିବ। ଲକ୍ଷ୍ୟ ବସ୍ତୁ ପ୍ରତି ଶର ନିକ୍ଷେପ କଲା ଭଳି ମୁଁ ତାର ଏକ ପାର୍ଶ୍ୱକୁ ତିନୋଟି ଶର ନିକ୍ଷେପ କରିବି। ଯାଇ ସେହି ଶରଗୁଡ଼ିକୁ ନେଇ ଆସ ବୋଲି କହି ମୁଁ ଜଣେ ବାଳକକୁ ପଠାଇବି। ଶରଟି ତୁମର ଏହି ପାର୍ଶ୍ୱରେ ପଡ଼ି ରହିଛି, ଯାଇ ନେଇ ଆସ ବୋଲି ମୁଁ ଯଦି ବାଳକଟିକୁ କହିବି, ତେବେ ତୁମେ ଉଠି ଆସିପାରିବ, କାରଣ ଜୀବନ୍ତ ପ୍ରଭୁଙ୍କ ନାମରେ ମୁଁ କହେ ଯେ ତୁମେ ସୁରକ୍ଷିତ ଓ ତୁମର କୌଣସି ଅନିଷ୍ଟ ହେବ ନାହିଁ। କିନ୍ତୁ ଶରଟି ତୁମର ଅପର ପାର୍ଶ୍ୱରେ ପଡ଼ି ରହିଛି ବୋଲି ମୁଁ ଯଦି ବାଳକଟିକୁ କହିବି, ତେବେ ତୁମେ ପ୍ରସ୍ଥାନ କରିପାରିବ, କାରଣ ପ୍ରଭୁ ତୁମକୁ ସୁଦୂରକୁ ପଠାଇଛନ୍ତି। ତୁମ ଓ ମୋର ଉଭୟ ମଧ୍ୟରେ ଆମେ ବର୍ତ୍ତମାନ ଯାହା କିଛି କହିଅଛୁ, ସେଥିପାଇଁ ପ୍ରଭୁ ସର୍ବଦା ଆମ ପ୍ରତି ସାକ୍ଷୀ ରହିବେ। ସୁତରାଂ ଦାବିଦ କ୍ଷେତକୁ ଯାଇ ଲୁକାୟିତ ହୋଇ ରହିଲେ। ଅମାବାସ୍ୟା ହେଲା ଓ ରାଜା ଭକ୍ଷଣ ପାଇଁ ଆସୀନ ହେଲେ। ରାଜା ନିଜ ପ୍ରଥାନୁକ୍ରମେ କାନ୍ଥ ପାର୍ଶ୍ୱସ୍ଥିତ ନିଜର ଆସନ ଉପରେ ଉପବିଷ୍ଟ ହେଲେ। ଯୋନାଥାନ ତାଙ୍କର ସମ୍ମୁଖରେ ଓ ଆବନେର ସାଉଲଙ୍କ ଏକ ପାର୍ଶ୍ୱରେ ଆସୀନ ହେଲେ, କିନ୍ତୁ ଦାବିଦଙ୍କ ଆସନ ଶୂନ୍ୟ ରହିଲା। ତଥାପି ସାଉଲ ସେହିଦିନ ତାଙ୍କ ସମ୍ପର୍କରେ କିଛି କହିଲେ ନାହିଁ।
ସାଉଲ ଭାବିନେଲେ ଯେ ଦାବିଦଙ୍କ ପ୍ରତି କିଛି ସଂଘଟିତ ହୋଇଥିବା କିମ୍ବା ସେ ଅଶୁଦ୍ଧ ହୋଇଥିବେ। ହଁ, ସେ ଅବଶ୍ୟ ଅଶୁଦ୍ଧ ହୋଇଥିବେ। ଅମାବାସ୍ୟା ଦିନର ପରବର୍ତ୍ତୀ ଦିନ ମଧ୍ୟ ଦାବିଦଙ୍କ ଆସନ ଶୂନ୍ୟ ଥିଲା। ତହୁଁ ସାଉଲ ନିଜର ପୁତ୍ର ଯୋନାଥାନଙ୍କୁ ପଚାରିଲେ, "ଜେସେଙ୍କ ପୁତ୍ର କାଲି ବା ଆଜି ଭକ୍ଷଣ ପାଇଁ କାହିଁକି ଆସିନାହାନ୍ତି?" ଉତ୍ତରରେ ଯୋନାଥାନ କହିଲେ, "ବେତଲେହେମ ପର୍ଯ୍ୟନ୍ତ ଯିବା ପାଇଁ ସେ ମୋର ଅନୁମତି ଭିକ୍ଷା କଲେ। ସେ ମୋତେ କହିଲେ, ଆମ ପରିବାର ବର୍ଗ ଅବସ୍ଥାନ କରୁଥିବା ନଗରୀରେ ଏକ ନୈବେଦ୍ୟ ଅର୍ପିତ ହେବା ଯୋଗୁଁ ମୁଁ ଯେପରି ସେଥିପାଇଁ ସେଠାରେ ଉପସ୍ଥିତ ହୁଏ, ସେଥି ନିମନ୍ତେ ମୋର ସହୋଦର ମୋତେ ଆଦେଶ ଦେଇଛନ୍ତି। ସୁତରାଂ ଯିବା ପାଇଁ ମୋତେ ଅନୁମତି ଦିଅ। ମୁଁ ଯଦି ତୁମର ଦୃଷ୍ଟିରେ ପ୍ରୀତି ପ୍ରାପ୍ତ ହୋଇଅଛି, ତେବେ ମୋର ସହୋଦରମାନଙ୍କୁ ଦର୍ଶନ କରିବା ପାଇଁ ମୋତେ ଅନୁମତି ଦିଆଯାଉ। ଏ ହେତୁ ସେ ରାଜାଙ୍କ ଭୋଜି ପର୍ବ ପାଇଁ ଆସିନାହାନ୍ତି।" ସେ ସମୟରେ ସାଉଲଙ୍କ କୋପାନଳ ଯୋନାଥନଙ୍କ ବିରୁଦ୍ଧରେ ପ୍ରଜ୍ୱଳିତ ହେଲା। ସେ କହିଲେ, "ଦୁର୍ଦମନୀୟା ତଥା ଅନମନୀୟା ନାରୀର ହେ ପୁତ୍ର, ମୁଁ କ'ଣ ଜାଣେ ନାହିଁ ଯେ ତୁମର ଓ ତୁମ ମାତାର ଲଜ୍ଜା ସକାଶେ ତୁମେ ଜେସେଙ୍କ ପୁତ୍ରର ପକ୍ଷପାତୀ ହୋଇଅଛ? ଜେସେଙ୍କ ପୁତ୍ର ଜୀବିତ ଥିବା ପର୍ଯ୍ୟନ୍ତ ତୁମେ ରାଜା ହୋଇପାରିବ ନାହିଁ କିମ୍ବା ତୁମର ରାଜତ୍ୱ ସଂସ୍ଥାପିତ ହୋଇପାରିବ ନାହିଁ। ସୁତରାଂ ଲୋକ ପଠାଇ ତାଙ୍କୁ ମୋ ପାଖକୁ ନେଇ ଆସ। ତାଙ୍କୁ ମୃତ୍ୟୁ ଭୋଗିବା ଆବଶ୍ୟକ।" ଯୋନାଥାନ ନିଜ ପିତାଙ୍କୁ ପଚାରିଲେ, "ତାଙ୍କର ନିଧନ କାହିଁକି ଆବଶ୍ୟକ? ସେ କ'ଣ କରିଛନ୍ତି?" ଯୋନାଥାନଙ୍କୁ ହତ୍ୟା କରିବା ପାଇଁ ସାଉଲ ନିଜ ବର୍ଚ୍ଛା ତାଙ୍କ ଆଡ଼କୁ ନିକ୍ଷେପ କଲେ। ଏଣୁ ଯୋନାଥନ ବୁଝିନେଲେ ଯେ ଦାବିଦଙ୍କୁ ନିଧନ କରିବା ପାଇଁ ନିଜ ପିତା ସ୍ଥିରମନା ହୋଇଛନ୍ତି। ସେ ଅତ୍ୟନ୍ତ କ୍ରୁଦ୍ଧ ହୋଇ ଭକ୍ଷଣ ମେଜରୁ ଲମ୍ଫ ଦେଇ ଉଠିଲେ। ମାସର ସେହି ଦ୍ୱିତୀୟ ଦିବସରେ ସେ କିଛି ହିଁ ଆସ୍ୱାଦନ କଲେ ନାହିଁ ଓ ତାଙ୍କ ପିତା ଦାବିଦଙ୍କୁ ଅପମାନିତ କରିଥିବା ଯୋଗୁଁ ସେ ଦୁଃଖିତ ହେଲେ। ଦାବିଦଙ୍କ ସହିତ ପୂର୍ବ ନିର୍ଦ୍ଦିଷ୍ଟ ସ୍ଥାନକୁ ଯୋନାଥନ ପରବର୍ତ୍ତୀ ଦିନରେ ପ୍ରତ୍ୟୁଷରେ ଜଣେ ବାଳକ ସହ ଗମନ କଲେ। ଯୋନାଥନ ବାଳକଟିକୁ କହିଲେ, "ଯେଉଁ ତୀର ସବୁ ମୁଁ ନିକ୍ଷେପ କରିବି, ଧାଇଁ ଯାଇ ତାହା ଖୋଜି ଆଣ।" ବାଳକଟି ଧାଇଁ ଯିବା ସମୟରେ ତାର ଅପର ପାଖକୁ ସେ ଗୋଟିଏ ଶର ନିକ୍ଷେପ କଲେ। ଯୋନାଥନଙ୍କ ଦ୍ୱାରା ନିକ୍ଷିପ୍ତ ଶର ଯେଉଁଠାରେ ପଡ଼ିଥିଲେ, ସେ ସ୍ଥାନକୁ ବାଳକଟି ଆସି ପହଞ୍ଚିବା ବେଳେ ସେ ବାଳକଟିକୁ ଡାକି କହିଲେ, "ଶରଟି କ'ଣ ତୁମର ଅପର ପାର୍ଶ୍ୱରେ ପଡ଼ିନାହିଁ?" ଯୋନାଥନ ପୁନରାୟ ବାଳକଟିକୁ ଡାକି କହିଲେ, "ଶୀଘ୍ର କର, ସେଠାରେ ଠିଆ ହୁଅ ନାହିଁ, ବରଂ ଶୀଘ୍ର ତାହା ସଂଗ୍ରହ କରି ଆସ।" ତହୁଁ ସେହି ବାଳକଟି ସେ ସମସ୍ତ ତୀର ସଂଗ୍ରହ କରି ନିଜ ମୁନିବଙ୍କ ନିକଟକୁ ଆସିଲା। ଏହାର ଉଦ୍ଦେଶ୍ୟ ବାଳକଟିକୁ କିଛି ଜଣା ନଥିଲା। କେବଳ ଯୋନାଥନ ଓ ଦାବିଦ ତାହା ଜାଣିଥିଲେ। ତତ୍ପରେ ଯୋନାଥନ ନିଜ ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ବାଳକଟିକୁ ଦେଇ କହିଲେ, "ଏ ସମସ୍ତ ନଗରୀକୁ ଘେନିଯାଅ।" ବାଳକଟି ସେ ସ୍ଥାନରୁ ପ୍ରସ୍ଥାନ କରିବା କ୍ଷଣି ଦାବିଦ ପ୍ରସ୍ତର ଗଦା ସମୀପରୁ ଉଠି ତିନିଥର ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେମାନେ ପରସ୍ପରକୁ ଚୁମ୍ବନ ଦେଲେ ଓ ଦାବିଦ ଆଶ୍ୱସ୍ତ ହେବା ପର୍ଯ୍ୟନ୍ତ ସେମାନେ କ୍ରନ୍ଦନ କଲେ। ତାପରେ ଯୋନାଥନ ଦାବିଦଙ୍କୁ କହିଲେ, "ଶାନ୍ତିରେ ଯାଅ। ଯେଉଁ ସତ୍ୟ ପ୍ରତିଜ୍ଞା ସମ୍ପର୍କରେ ଆମେମାନେ ପ୍ରଭୁଙ୍କ ନାମରେ ଶପଥ କରିଅଛୁ, ତୁମେ ଓ ମୋର ଏବଂ ଆମ ଉଭୟଙ୍କର ସନ୍ତାନ ବର୍ଗ ମଧ୍ୟରେ ସ୍ୱୟଂ ପ୍ରଭୁ ଏହା ଚିରସାକ୍ଷୀ ହୁଅନ୍ତୁ। ଏହାପରେ ଦାବିଦ ଉଠି ପ୍ରସ୍ଥାନ କଲେ ଓ ଯୋନାଥନ ନଗରୀକୁ ଗଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।